ନେହେରୁ ଯୁବକେନ୍ଦ୍ର ପୁରୀ, ମାର୍ସ ଓଡ଼ିଶା ଓ Consortium for Ecological Security and Disaster ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ବାଲିହରଚଣ୍ଡି ମନ୍ଦିରଠାରେ ତାଳ ଚାରା ଓ ବରଗଛ ବୃକ୍ଷରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ପ୍ରକୃତି ମିତ୍ର ପୁରସ୍କାର ବିଜେତା ମାର୍ସ ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରି 500 ତାଳ ଚାରା ଓ 50ଟି ବରଗଛ ରୋପଣ କରିଥିଲେ। ବର୍ତ୍ତମାନ ବିଜୁଳିରେ ଯେପରି ଲୋକମାନଙ୍କର ମୃତ୍ୟୁବରଣ କରୁଛନ୍ତି, ତାକୁ କମାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ ଏବଂ ଏହି ସ୍ଥାନରେ ବରଗଛ ରୋପଣ କରାଗଲେ ଅଧିକ ଛାଇ ହେଲେ ଅଧିକ ଲୋକ ବଣଭୋଜି କରିବାର ସୁବିଧା ହେବ। ସର୍ବୋପରି ଭାରତ ସରକାରଙ୍କ ସ୍ଲୋଗାନ "ଏକ ପେଡ଼ ମା କେ ନାମ ପେ" କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ମାର୍ସ ଓଡ଼ିଶାର ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ, ମଳୟ ପଲାଇ, ଗୋପୀନାଥ ପଲାଇ, ଆଲୋକ ପୂଜାରୀଙ୍କ ସମେତ 50 ଜଣ କର୍ମକର୍ତ୍ତା ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଶେଷରେ ଆଶିଷ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ, ମାର୍ସ ଓଡ଼ିଶା।
ଆଜ୍ଞା, ପବିତ୍ର କାଳୀ ପୂଜା ଆଉ ଆଜି ଦୀପାବଳି। ଦୀପାବଳିରେ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଆଜି କିଛି ବୃକ୍ଷରୋପଣ କରାଯାଇଛି। ତ ଏ ସମୁଦ୍ର ବାଲିରେ ତାଳ ଗଛ ବୃକ୍ଷ ରୋପଣର କାର୍ଯ୍ୟକ୍ରମ ସହିତ ଅନ୍ୟ ଗଛମାନ ସବୁ ପୋତା ହେଉଛି, କ'ଣ କହିବେ ଆପଣ?
ଭାରତ ସରକାରଙ୍କ, ଆମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଅଛି, "ଏକ ପେଡ଼ ମା କେ ଲିଏ"। ସେହି କ୍ରମରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆମେ ଏଠାରେ ଆଜି ତାଳ ଗଛ ଏବଂ ଅନ୍ୟାନ୍ୟ ଗଛ ରୋପଣ କଲୁ, ଯେଉଁଥିରେ ପରିବେଶର ସନ୍ତୁଳନ ଆସିବ ଏବଂ ଯେଉଁ ଚଡ଼ଚଡ଼ି ମାରିଲେ ଯେମିତି ମଣିଷ ମରିଯାଉଛନ୍ତି, ଏଇଟା କମେଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଏଠାରେ କରାଯାଉଛି।
ଆଜି ଆପଣ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବିଭିନ୍ନ ପିଲାମାନେ ଆସୁଛନ୍ତି, ତ ଯୁବ ଗୋଷ୍ଠୀ ଗୋଟେ ତ କାଳୀ ପୂଜାରେ ମସଗୁଲ ନ ରହି ଏଠି ଆସି କାର୍ଯ୍ୟ କରୁଛନ୍ତି, କ'ଣ ଶ୍ରେୟ ଦେବେ ସେମାନଙ୍କୁ?
ସେମାନଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଯେଉଁ ଆଶା, ସେମାନଙ୍କର ଯେଉଁ ଉତ୍ସାହ ଅଛି, ଏଇଟା ନିଶ୍ଚିତ ଭବିଷ୍ୟତରେ ସମାଜ ଗଠନରେ କାମରେ ଲାଗିବ ବୋଲି ମୁଁ ଆଶା କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।